ଏ ଜଗତ ବର୍ତ୍ତମାନ କେହି କାହାକୁ ବିଶ୍ୱାସ କରିବା ଉଦ୍ଦେଶ୍ୟରେ ନାହିଁ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଅଭିରାମ ପରବ କହିଲେ, ଅବିଶ୍ୱାସଟି ଯେଉଁ ନର ମୂର୍ଖ ଭିତରେ ସଦା। ନିଜ ସ୍ତ୍ରୀ କି ଯେମା ରହି ତାଠାରୁ ମହାମୂର୍ଖ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ବାବଦରେ ଲେଖା ହେଇଛି।
ଆଚ୍ଛା ଆଚ୍ଛା।
ଆସିବ ମୋହନା ମୋଗଲ, ପୃଥିବୀ ହୋଇବ ସଲ, ଗାତ ଖୋଳି କଳି ବଞ୍ଜି ପୋତିବ, ଗୁଳି ଚୋଟରେ ତା ପ୍ରାଣ ହାରିବ। ମହାତ୍ମା ଗାନ୍ଧୀ ନାଥୁରାମ ସେ ଗଡ଼ସେ ମାରିବେ ଗୁଳି ଚୋଟରେ ବୋଲି ଅଚ୍ୟୁତାନନ୍ଦ 1485ରେ କହିଦେଇଛି ଏଟାକୁ। ସେ ତ ପାପ ପଥେ ରତ ହେବେ, ବିଧବା ବ୍ରାହ୍ମଣୀ ବିବାହ କଥା ଶୁଣିଲେ ତୁ ହୋଇବୁ କାବା। ଯାଇ ଫୁଲ ଲୋ। ଯେତେ ହତଜ୍ଞାନ ମଣିଷ ହେଇଯିବେ, ନାରୀ ସମାଜ ବି ହତଜ୍ଞାନ ହେଇଯିବ, ପୁରୁଷ ସମାଜ ବି ହେଇଯିବ। ପୁରୁଷମାନେ ଏମିତି ହେଇଯିବେ ଯେ ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣିଜୀ ପାଶେ ରଖିବେ, ଯାଇ ଫୁଲ ଲୋ।
ତେବେ ବାବା, ଏ ଯେଉଁ ମହିଳାମାନଙ୍କ ବିଷୟରେ ଲେଖା ହେଇଛି ବୋଲି ଆପଣ କହୁଥିଲେ, କ'ଣ ଲେଖା ହେଇଛି?
ଆପଣ ଜାଣନ୍ତୁ, ରାଜନୀତି ସମାଜ ବାବଦରେ ଲେଖିଚିନି, ଛାତ୍ର ସମାଜ ଲେଖିଚିନି, ପିତୃକୂଳ କେମିତି ହେଇଯିବ, ଭଗ୍ନୀକୂଳ କେମିତି ହେଇଯିବ, ନାରୀ କୂଳ କେମିତି ହେଇଯିବ। ଆପଣ ନାରୀ ସମାଜ ବାବଦରେ ପଚାରିଚିନି। ନାରୀ ସମାଜଟା କ'ଣ ହେଇଯିବ ନା, ଉଚିତ ଗୋଟା କଥା କହିଚିନି। ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ, ଯାଇ ଫୁଲ ଲୋ। ସେ ତ ପର ପୁରୁଷେ ରମିବେ, ଦେଖିବୁ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ କରିବେ, ଯାଇ ଫୁଲ ଲୋ। ସେ ତ ପାପ ପଥେ ରତ ହେବେ, ବିଧବା ବ୍ରାହ୍ମଣୀ ବିବାହ କଥା ଶୁଣିଲେ ତୁ ହୋଇବୁ କାବା, ଯାଇ ଫୁଲ ଲୋ। କାହିଁ ନ ରହିବ ଭକ୍ତି ସେବା। ଏଇ ଯେଉଁ ସମୟ ଆସିଯିବ, ଯେତେ ହତଜ୍ଞାନ ମଣିଷ ହେଇଯିବେ, ନାରୀ ସମାଜ ବି ହତଜ୍ଞାନ ହେଇଯିବ, ପୁରୁଷ ସମାଜ ବି ହେଇଯିବ। ପୁରୁଷମାନେ ଏମିତି ହେଇଯିବେ ଯେ ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣିଜୀ ପାଶେ ରଖିବେ, ଯାଇ ଫୁଲ ଲୋ। ତେଣୁ ଏଇ ସମାଜ ଯେତେ ଦେଖାଯିବ, କେହି କାହାକୁ ମାନିବେନି। ଏଇ ତ ନାରୀମାନେ ହେଇଯିବେ କ'ଣ, କଥା କହୁଥିବେ ବଡ଼ ସୁନ୍ଦର, ଲମ୍ବା ପାଦ ଚାଲି ବଡ଼ ପ୍ରଖର, ବାହୁ ଟେକି ଦେଖାଇବେ ଯୌବନ, କାଢ଼ିବେ ଦୁକୁଳ ଦିଶିବ ସ୍ତନ। ନାରୀମାନେ ଠେଙ୍ଗ ନଙ୍ଗଳା ହେବେ, ଓଲଗ୍ନ ରୂପ ଧାରଣ କରିବେ। ଜଗନ୍ନାଥ ଦାସ କହିଛନ୍ତି, ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ବୁଲିବେ କାମ ଆସେ। ଏ ଜଗତ ବର୍ତ୍ତମାନ ଅମୃତ କହିଲେ ଯୋନି ମାର୍ଗକୁ ବୁଝାଏ। ଦ୍ୱାଦଶ ସ୍କନ୍ଧରେ ଅଛି, ଜଗନ୍ନାଥ ଦାସ କଥା କହିଛନ୍ତି, କହିଲେ ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ବୁଲିବେ କାମ ଆସେ। ଏମାନେ ଇଏ ନାରୀମାନେ ହେଇଯାଇଚିନି, କଥା କହୁଚିନି ବଡ଼ ସୁନ୍ଦର, ଲମ୍ବା ପାଦ ଚାଲି ବଡ଼ ପ୍ରଖର, ଭୂଷଣ ନାହିଁ। ନାରୀ ଧରିଚିନି କ'ଣ ହେଇଚିନି? କେଶ ମୁକୁଳା ଧରିଚିନି, ଉଲଗ୍ନ ରହିଚିନି, ଅଧା ନଙ୍ଗଳା ହେଇଚିନି। ଆଉ ମହାପୁରୁଷ କହିଛନ୍ତି, ଏମିତି ସମୟ ଆସିବେ, ଏମିତି ହେବେ, ଟୋକିମାନେ ହେବେ ଉଚାଟ ଭାରି, ଟେକି ନେବେ ଟୋକାଙ୍କୁ ବାଟରୁ ଧରି, ଧର ସିଏ ଆପଣ ବ୍ରାହ୍ମଣ ହେବେ, ଠେଙ୍ଗ ନଙ୍ଗଳା ସେ ଯୁବତୀ, ଠିଆ ଠିଆ ନଙ୍ଗଳା, ଠେଙ୍ଗ ନଙ୍ଗଳା ସେ ଯୁବତୀ ହେଇଚିନି। ଆଷାଢ଼ ମାସରେ ପଡ଼ିବ ତ ଘର। ସେଇଥିପାଇଁ ଏ ଯେଉଁ ନାରୀ ସମାଜଟା ବର୍ତ୍ତମାନ ବିଶୃଙ୍ଖଳିତ ହେଇଯାଇଚିନି, ସେଇଥିପାଇଁ ସୁସନ୍ତାନ ଆସିପାରୁନାହାନ୍ତି ଜଗତକୁ। ମୁଁ ସବୁବେଳେ ଚାହୁଁଛି ନାରୀ ସମାଜ ଟିକେ ଆଗ ନମ୍ର ହୁଅ। ମା ଯଦି ଭଲ ରହିବ, ଜଗତ ଶାନ୍ତି ରହିବ। ମା ବର୍ତ୍ତମାନ କ୍ରୋଧମୁଖା ହେଇଚିନି। ପୁରୁଷଙ୍କୁ କେଉଁ ନାରୀ ପତି ସେବା ବିନା ନାହିଁ ନାରୀଙ୍କର ଗତି। କି ଇଏ ପତିକି ଛାଡ଼ିକି ଯାଉଚିନି ମନ୍ଦିରକୁ ପୂଜା କରିବାକୁ, ଜାଣିଛ ନା? ତ ବିଧବା ଭାବେ ଜାଣିଛ ନା? ଜୀବ ଭର୍ତ୍ତରୀ ଯା ନାରୀ ଉପସ୍ୟା ବ୍ରତ ଚାରିଣୀ ଆୟୁଷ ହରତେ ନାରୀ ସା ନାରୀ ନରକେ ବ୍ରଜେତ। ତାର ଓଡ଼ିଆଟା ଆପଣଙ୍କୁ କହୁଛି, ଜୀବ ଥାଉ ଥାଉ, ଜୀବ ଭର୍ତ୍ତରୀ ଯା ନାରୀ, ଯଦି ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଉପବାସ ବା ବ୍ରତ ଆଚରଣ କରେ, ସ୍ୱାମୀର ଆୟୁଷ ହରଣ କରି ନିଜେ ନର୍କଗାମୀ ହେବ। ତାହେଲେ ନାରୀମାନେ ଆଗ ପତି ସେବା କରିବା ଦରକାର। ପତି ହେଉଛି ନାରୀର ସର୍ବସ୍ୱ। ଥରେ ଦୁର୍ବାସା କଥା ଗୋଟେ ଏକ୍ଜାମ୍ପଲ୍ କହୁଛି। ଦୁର୍ବାସା ଋଷି ଆସୁଛନ୍ତି, ଗୋଟା ବଗପଲ ଉଡ଼ିଗଲେ। ଯଦି ବଗପଲ ଉଡ଼ିଗଲେ, ଦୁର୍ବାସା ଚାହିଁଦେଲେ, ଦୁର୍ବାସା ବଗପଲଟା ପୋଡ଼ି ଦେଇ ଗଲେ। ଆଡ଼େ ଆସିଲା ଗୋଟେ ସତୀ ନାରୀ, ତାର ସ୍ୱାମୀକି ଖାଇବାକୁ ଦେଉଛି। ଦୁର୍ବାସା ଡାକୁଛି ଦୁଆର ମୁହଁରେ, ମା ତୋ ବା ପାଣି ଦେବ କି? ଇଏ ସ୍ୱାମୀ ସେବାରେ ଅଛି। ଇଏ କହିଲା ମୁଁ ସ୍ୱାମୀ ସେବାରେ ଅଛି। ସେଠୁ ପାଣି ଗିଲାସ ଆଣିଦେଲା। ଦୁର୍ବାସାଙ୍କୁ କହିଲା ଆପଣ ଭାବିଛନ୍ତି ବଗପଲ କାହିଁକି? ତାର ସତୀତ୍ୱ, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର ଭୀତି ହେଉଛି କାଳେ ଭରିବ ଚୋର। ସତୀତ୍ୱ ଧନ ତା ପାଖରେ ଥିଲା, ସତ ଧନ ଥିଲା, ସତ୍ ପାଇଁ ସେ ଡରିଲାନି ଋଷିଙ୍କି। ଆମ ପାଖରେ ଯେତେବେଳେ ସତ୍ ରହିବ, ଆମେ ସେତେବେଳେ ସତକୁ ଡରିବାନି, ସତ୍ୟ ଆଗ ପଳେଇବ।
ଆଚ୍ଛା।
ହଁ, ତେଣୁ ନାରୀମାନେ କ'ଣ କରୁଛନ୍ତି? ସ୍ୱାମୀ ବଞ୍ଚିଛନ୍ତି, ଓଷା ବ୍ରତ ତିନି ପ୍ରକାର ମଠ ଯାଉଛନ୍ତି, କାହିଁ ଯିବ? ପତିବ୍ରତା ନାରୀ କୁଆଡ଼େ ଯିବନି। ଆପଣ ଚିନ୍ତା ଶ୍ରୀବତ୍ସ କଥା ଜାଣିଥିବେ। ଚିନ୍ତା ଶ୍ରୀବତ୍ସ, ଯେମିତି ରାଜା ହରିଶ୍ଚନ୍ଦ୍ର ସଭ୍ୟା, ଚିନ୍ତା ଶ୍ରୀବତ୍ସ, ନଳ ଦମୟନ୍ତୀ, ବୈଜୟନ୍ତୀ କୌସ୍ତୁଭ। ଆପଣ ନାରୀ, ଆପଣ ନଉନ୍ତୁ, ନାରୀଙ୍କର କୀର୍ତ୍ତି ଅଛି।
ସେ ସମୟରେ ବି ସେ
ବୈଜୟନ୍ତୀ କୌସ୍ତୁଭ, ବୈଜୟନ୍ତୀକୁ ମାଳା କରିଦେଲେ ଠାକୁର, କେମିତିଆ କଥା ଦେଇଛି। ହରିଶ୍ଚନ୍ଦ୍ର ସଭ୍ୟା କ'ଣ କରିଚିନି? ତେଣୁକରି ନାରୀ ସମାଜ ସବୁବେଳେ ଭଲ ରହିଲେ। ସଭ୍ୟାପା ଦିନେ କହିଥିଲେ ହରିଶ୍ଚନ୍ଦ୍ରକୁ, କହିଲେ ଯିଏ ମୁଁ କହୁଛି 1000 ସ୍ୱର୍ଣ୍ଣ ଦାନ। ସଭ୍ୟା କହିଥିଲେ ନା, 1000 ଏକାଠିଆ ତୁମେ ଦେବନି, ମୁଁ ଅର୍ଦ୍ଧାଙ୍ଗିନୀ, ମୁଁ ଅଧେ ଦେବି, 500 ସ୍ୱର୍ଣ୍ଣ ମୁଦ୍ରାର ଦାନ ଅଧିକାର ମୁଁ ତ ମୋ ଅର୍ଦ୍ଧାଙ୍ଗିନୀ, ଅଧର୍ମ ଧର୍ମର କଥା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ବର୍ତ୍ତମାନ ପଡ଼ୁନି।
ବହୁତ ଡିଭୋର୍ସ, ବହୁତ ଇଏ ଅକାଳ କଥା ସବୁ କ'ଣ କହିବା।
ତେବେ ଏସବୁ ଅଲରେଡ଼ି ଘଟିଗଲାଣି ନା ଆହୁରି କ'ଣ ସବୁ ବାକି?
ଇଏ ଆହୁରି ଘଟିବ? ହେଇନି ଆହୁରି। ଆପଣ କହୁଛି ହୁଳହୁଳି ଦେଇ ଚଣ୍ଡୀ ପଶିଲେଣି, କ'ଣ ପଶିନାହାନ୍ତି? ପଶିବେ ପା। ନାରୀମାନେ ତ ବର୍ତ୍ତମାନ ହୁଳହୁଳି ଦେବେ। ଏଇ ନାରୀ ସମାଜ ଭିତରେ ହୁଳହୁଳି ମିଳିବ, ଅଟୋମେଟିକ୍ ତାଙ୍କ ଭିତରୁ ସେ ହୁଳହୁଳି ଦେବେ। ଆମର ଏଇଠି ଲିଳିକଣା ଗୋଟେ ଯାଏ, ରାତିରେ ହୁଳହୁଳି ପଡ଼େ ଆମର।
ରାତିରେ ପଡ଼େ?
ରାତିରେ ପଡ଼େ। ଗୋଟେ ମଠ ଅଛି ସେଠି, ରାତିରେ ଅତରେ ହୁଳହୁଳି ଗୋଟେ ଜାଗାରେ ପଡ଼େ ବାଲି ଲୋକଙ୍କୁ ପଚାରେ, ଲୋକଙ୍କୁ ହଁ ହୁଳହୁଳି ପଡ଼ୁଛି। ଏ ଲିଳିକଣା ଗୋଟେ ଜାଗା ଅଛି ଏଇଠି ପାଖରେ। ଆଉ ଆପଣ ତ ହଁ।
ନାଇଁ, ମୋର କହିବା କଥା ଯେ କି ପଞ୍ଚଦଶ ଶତାବ୍ଦୀରେ ଲେଖା ହେଇଥିଲା ମାଳିକା।
1485 1500।
ତେବେ 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଜାଣିପାରୁଥିଲେ ଆଗକୁ
ତା ଆଗରୁ ଲେଖା ହେଇଛି। 1295 ସାଧୁ ହେଉଛନ୍ତି, 1295 ସାଧୁ ହେଉଛନ୍ତି ରଘୁବର ଦାସ। ତା ପୂର୍ବରୁ ଆମର ଲେଖା ଅଛି। ବ୍ୟାସ ତା ଆଗରୁ, ବହୁ ଆଗରୁ।
ତେବେ କଳିଯୁଗର ବିଲକ୍ଷଣ, ମହିଳାମାନଙ୍କ
ମହିଳାମାନଙ୍କ ଲକ୍ଷଣ, ଛାତ୍ର ସମାଜ ହେଇଯିବ, ପିତୃ ସମାଜ ହେଇଯିବ, ବାପ ପୁଅରେ ଭିନେ ଘର କରିବେ ଏଇ ସାତ ପର, ଏଇଟା ହେବେ, ବାପ ପୁଅରେ ଭିନେ ହେଇଯିବେ।
ବିଷୟରେ ଲେଖା।
ତାଙ୍କର ବର୍ତ୍ତମାନ ଏ ଭାଇ ପାଇଁ ଭାଇ ହଣାହଣି ହେବେ, ଜମି ପାଇଁ ଜମି, କିଛି ଭାତୃ ବିବାଦ ସବୁ ଜାଗା ଲାଗିବ। ମହାପୁରୁଷ କହିଛନ୍ତି କଳି ଭାରତ ହେବ, ଗଇତା ମାଇକିନାର କଳି ହେବ, ବାପ ପୁଅର କଳି ହେବ, ମାମୁଁ ଭଣଜାର କଳି ହେବ, ଶାଶୁ ବୋଉର କଳି ହେବ, ସବୁ ଜାଗାରେ କଳି। ସେତେବେଳେ ଭାଇ ଭାଇ କଳି ହେଇଥିଲା, ମହାଭାରତ ହେଇଥିଲା ଭାଇ ଭାଇ। ଏଇଟା କଳି ଭାରତ ହେଲା, ଏଇଟା ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କର ରହିବ କଳି। ଆପଣ ଦେଖୁନାହାନ୍ତି, କେହି କାହାକୁ ବିଶ୍ୱାସ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, କେହି କାହାକୁ ବର୍ତ୍ତମାନ ଜଗତରେ ବିଶ୍ୱାସ କରିପାରିବ କି? ଏ ଜଗତ ବର୍ତ୍ତମାନ କେହି କାହାକୁ ବିଶ୍ୱାସ କରିବା ଉଦ୍ଦେଶ୍ୟରେ ନାହିଁ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଅଭିରାମ ପରବ କହିଲେ, ଅବିଶ୍ୱାସଟି ଯେଉଁ ନର ମୂର୍ଖ ଭିତରେ ସର୍ଦ୍ଦାର। ନିଜ ସ୍ତ୍ରୀ କି ଯେ ମାରଇ ତାଠାରୁ ମହାମୂର୍ଖ ନାହିଁ। ବର୍ତ୍ତମାନ ସ୍ତ୍ରୀକି ମାରୁଛନ୍ତି ବହୁତ ପୁରୁଷ, ବେଲ୍ଟ ଫେଲ୍ଟ ପିଟୁଛନ୍ତି, ମୁଁ ବହୁତ ଜାଗାରେ ଦେଖୁଛି। ହାତ ଯୋଡ଼ି କହିବାକୁ ଯାଏ, ନାରୀକି ମାର ନା, ନାରୀକି ଦୁଃଖ ଦିଅ ନା, ନାରୀ ଦୁଃଖ ପାଇଲେ ଆମେ ଦୁଃଖ ପାଇବା। କିନ୍ତୁ କ'ଣ ହେବ, ସମାଜ ତ ଧ୍ୱଂସକୁ ଯାଉଛି, ଆଉ କ'ଣ କରିବା? ସମାଜ ଠା ଟାଣି ହେଇକି ଯାଉଛି। ଆମେ ଚାହିଁବେ କ'ଣ, ଜଗତ ଚାହିଁବେ କ'ଣ? ବିଜୁ ପଟ୍ଟନାୟକ ମଲେଣି, କହିଥିଲେ ତ ଗୋଟା କଥା, ତେଣୁ ସେକ୍ରେଟାରୀ କଥା ଟାଣିଦେଲେ, ମାଡ଼ ଅଫିସ୍ ଖୋଲି ଦେଇଥିଲେ। ଗୋଟିଏ କଥା ମୁଁ ଆଜି ଯାଏଁ ମନେ ରଖିଛି, ଜଣେ ପ୍ରଭାତ ପୁରୁଷ ସିଏ, ସେ କହିଚିନି ଏ ଯେଉଁ ଦୁର୍ନୀତି, ଏ ଦୁର୍ନୀତିକୁ ହଟାଇବାକୁ ଗଲେ ଠାକୁର ଏକାଠିଆ ଦରକାର, ଆଉ କେହି ପାରିବେନି। କାହିଁ ସେ ଦୁର୍ନୀତିଟା ମୂଳଟାକୁ ଜାଣିଥିଲେ ଅନ୍ୟାୟଟା କ'ଣ? କାରଣ ପ୍ରଭାତ ପୁରୁଷ ଜଣେ ସିଏ, ବୀର ପୁରୁଷ, ଉତ୍କଳ ସାହିତ୍ୟର ଜଣେ ଯୋଗା ପୁରୁଷ, ସେ କାହିଁ ଏ କଥା କହିଥିଲେ? ଆପଣ ଜାଣିଥିବେ, କଥା ଟାଣି ଦେଇଥିଲେ ସେକ୍ରେଟାରୀ, ମାଡ଼ ଅଫିସ୍ ବୁଢ଼ା ଖୋଲି ଦେଇଥିଲା। ଭାରି ମୁଁ ଭଲ ପାଏ ତାଙ୍କୁ। ହଁ, କାହିଁକି ସେ ଖୋଲି ଦେଇଥିଲେ? କହିଲେ ଲୋକଟା ସତକୁ ଆସନ୍ତୁ। କିନ୍ତୁ ଆମେ କହିଲେ କ'ଣ ଲୋକ ଆଣେ? ସେ ତ ଚିଫ୍ ମିନିଷ୍ଟର ହେଇକି ଆଣିପାରିଲେନି। ଓଡ଼ିଶାରେ ଚିଫ୍ ମିନିଷ୍ଟର ହେଇଥିଲେ ବିଜୁ ପଟ୍ଟନାୟକ, ସେ ଚାହିଁଥିଲେ ଏଇଟାକୁ ସତକୁ ଆଣିବା, ସେ ପାରିଲେନି। ସେ କ'ଣ କଲେ ନା, କହିଲେ ନା, ଏ ଠାକୁର ଇଏ ଅନ୍ୟାୟକୁ କେହି ବରଦାସ୍ତ କରିପାରିବେ, ପ୍ରଭୁ କେବଳ ଆଇଲେ, ଠାକୁର ଯଦି ଆସିବ ଏଇଟା ଭୁଲ।
ଭଲ ପ୍ରସଙ୍ଗଟେ ଉଠେଇଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବିଷୟରେ ମାଳିକାରେ କିଛି ଲେଖା ହେଇଛି?
ହଁ।
କ'ଣ ଲେଖା ହେଇଛି?
ସେ ଜଣେ ସଂଗ୍ରାମୀ ପୁରୁଷ, ମହା କଥା ଲେଖିଛି।
ମାଳିକାରେ କିଛି ଲେଖା ହେଇଛି?
ହଁ, ମାଳିକାରେ ତାଙ୍କ କଥା ଲେଖା ହେଇଛି।
ଲେଖା ହେଇଛି କହିବେ?
ଆସିବେ ମହାପୁରୁଷଙ୍କର ଲେଖିଚିନି, ସେ ପଦଟା ଆଜ୍ଞା ମନେ ପଡ଼ୁନି। ସିଏ ଜଣେ ଗନ୍ଧର୍ବ ପୁରୁଷ, ମାନେ ପ୍ରବାଦ ପୁରୁଷ ସିଏ, ତାଙ୍କର ଯୁଗ ଅନୁସାରେ ଜନ୍ମ ହେଇଛି। ମହାତ୍ମା ଗାନ୍ଧୀ ଆସିବେ ମଧ୍ୟ ଲେଖା ହେଇଛି, ଆସିବ ମୋହନା ମୋଗଲ।
ଆଚ୍ଛା, ନାଇଁ, ଆମର
ଆଉ ବିଜୁ ପଟ୍ଟନାୟକ ବାବଦରେ ଆଜ୍ଞା ପଦଟା ମନେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ବାବଦରେ ତ ମୁଁ ତ କିଛି ଜାଣିନି ଏପର୍ଯ୍ୟନ୍ତ, ଠାବ କରିନି।
ନବୀନ ବାବୁଙ୍କ ବିଷୟରେ କିଛି ଲେଖା ହେଇଛି? ଆପଣ ଠାବ କରନ୍ତୁ।
ତଥାପି ଲେଖା ହେଇଛି, ଠାବ ହେଲେ ମୁଁ କହିବି ଆପଣଙ୍କୁ।
ଠାବ କଲେ ମତେ ଆଚ୍ଛା ଆଚ୍ଛା
କିନ୍ତୁ ମହାତ୍ମା ଗାନ୍ଧୀ ବାବଦରେ ଲେଖା ହେଇଛି। ଆସିବ ମୋହନା ମୋଗଲ, ପୃଥିବୀ ହୋଇବ ସଲ, ଗାତ ଖୋଳି କଳି ମଞ୍ଜି ପୋତିବ, ଗୁଳି ଚୋଟରେ ତା ପ୍ରାଣ ହାରିବ। ମହାତ୍ମା ଗାନ୍ଧୀ ନାଥୁରାମ ସେ ଗଡ଼ସେ ମାରିବେ ଗୁଳି ଚୋଟରେ ବୋଲି ଅଚ୍ୟୁତାନନ୍ଦ 1485ରେ କହିଦେଇଛି ଏଟାକୁ।
ଆଚ୍ଛା ଆଚ୍ଛା
ମହାତ୍ମା ଗାନ୍ଧୀ ଆସିବ ମୋହନା ମୋଗଲ, ପୃଥିବୀ କି ହୋଇବ ସଲ, ଗାତ ଖୋଳି କଳି ମଞ୍ଜି ପୋତିବ, ଗୁଳି ଚୋଟରେ ତା ପ୍ରାଣ ହାରିବ। ଆଜି ପାକିସ୍ତାନ ଭାରତ ଠିଆ ହେଇଛି ସେଇଥିପାଇଁ ମଞ୍ଜି ପୋତି ଦେଇଯାଇଛି। ଯଦି ସେଇଠୁ ସମାଧାନ କରିଦେଇଥାନ୍ତେ, ଆଜି ଆମେ ହଜାର ହଜାର ଆଉ ମାରିବା, କାରଣ ସିଏ ପରମାଣୁ ରାଷ୍ଟ୍ର। ଇଏ କହୁଛି ସିନା ଆମେ ପାରିବେନି, କିନ୍ତୁ ପରମାଣୁ ରାଷ୍ଟ୍ର, ଏଠି ମଣିଷର ବ୍ୟକ୍ତିତ୍ୱ ନାହିଁ, ଏଠି ଯନ୍ତ୍ର ଖଞ୍ଜିବ, ଏଠି ଯନ୍ତ୍ର ଯୁଦ୍ଧ କରିବ। କିନ୍ତୁ ଦିନେ ଭାରତରେ ଅଛନ୍ତି ବିବେକାନନ୍ଦ ଭଳିଆ ପୁଅ ଆଇଛନ୍ତି, ମହାପୁରୁଷମାନେ ଆସିଛନ୍ତି, ହାତ ଟେକିଦେବେ, ଅଟକିଯିବ।
ହାତ ଟେକିଦେବେ, ଅଟକିଯିବ।
ହଁ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରଭୁ ଜୟ ଜଗନ୍ନାଥ, पंचसखा,